ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଜମା ଭୁଲିବେନି, ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଦେଖିଲେ ଯେମିତିକି ମାଛ ଭାଜିକି ରଖିଦେଇଛି, ପରିବା ପତ୍ର ବି କାଟି ନେଇ ଆସିଲି ବସିକିନା। ଆଉ ତ ପରିବାରେ ନେଇଛି ମୁଁ ଆଳୁ, କହୁଛି ଆପଣମାନଙ୍କୁ ଆଇଟମଟା କ'ଣ କରୁଛି। ତ ପରିବା ସବୁ ଦେଲି ଏଠି ପ୍ରେସର କୁକରରେ, ଆଳୁ, ସାରୁ, ମାଟି ଆଳୁ, ବାଇଗଣ, କଖାରୁ ଦେଇଦେଇଛି। ଗ୍ୟାସ୍ ଅନ୍ କରିଦେଇଛି। ସେଇ ଭିତରେ ପାଣିଟା ଗରମ ହେଇଯିବ, ମୁଁ ସେଇଟା ଚାହେଁ ଜଲ୍ଦି ହେଇଯିବା ପାଇଁକା। ତାପରେ ଏଠି ମୁଁ ଦେଲି 2 ମୁଠା ବୁଟ ଡାଲିକୁ ବତୁରେଇକି ରଖିଥିଲି, ସେଇ ବୁଟ ଡାଲିକୁ ଏଥିରେ ଦେଇଦେଲି। ବୁଟ ଡାଲିଟା ଟିକେ ଫୁଲିଗଲେ ଭଲ ହେବ। ଆକ୍ଚୁଆଲି ଆଜି ମୁଁ ବନଉଛି ମାଛ ମହୁର। ଆମ ସ୍ୱାମୀ ସ୍ତ୍ରୀଙ୍କର ବହୁତ ଇଚ୍ଛା ଥିଲା ମାଛ ମହୁର ଖାଇବୁ, ମାଛ ମହୁର ଖାଇବୁ, ବହୁତ ଇଚ୍ଛା ଥିଲା। ତ ଆଜି ମୁଁ ମାଛ ମହୁର ବନଉଛି। ଏମିତି ମୁଁ ପ୍ରେସର କୁକରରେ କେବେ ବନାଏନି, ଏଥରକ ମୁଁ ପ୍ରେସର କୁକରରେ ବନାଉଛି। ଏଠି ଦେଖନ୍ତୁ, ଦୁଇଟା ତେଜପତ୍ର ଛିଡ଼େଇକି ଦେଇଦେଉଛି। ତେଜପତ୍ର ଛିଡ଼େଇକି ଦେଲେ ଭଲ ବାସ୍ନାଟା ଆସିବ। ତେଜପତ୍ର, ଲୁଣ, ହଳଦୀ ଟେଷ୍ଟ ହିସାବରେ ଏସବୁ ଦେଇକିରି 2ରୁ 3ଟା ସିଟି ମାରିବା ପାଇଁ ଛାଡ଼ିଦେବି। ତ ତାପରେ ପ୍ରିପାରେସନ୍ଟା ଦେଖେଇବି। ତ ମାଛ ମହୁରରେ ଚିଙ୍ଗୁଡ଼ି, ଅନ୍ୟାନ୍ୟ ମାଛ ପଡ଼େ, କିନ୍ତୁ ମୋତେ ଆଜି ବର୍ଷା ପାଗ ପାଇଁ, ଥଣ୍ଡା ପାଗ ପାଇଁ ଚିଙ୍ଗୁଡ଼ି ମିଳିଲାନି, ସେଥିପାଇଁକା ମୁଁ କିନ୍ତୁ ଯାହାହେଲେ ମହୁର ଖାଇବାର ଇଚ୍ଛା ଅଛି। ତ ଆମେ ଯେମିତି ହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଇଚ୍ଛା ଯାହା ସେଇଟା ପୂରଣ କରିବୁ। ତ ଚିଙ୍ଗୁଡ଼ି ନହେଲା ନାହିଁ, ମାଛର କିଛି ମୁଣ୍ଡ, ମାଛର କିଛି ପିସେସ୍କୁ ଆଡ଼୍ କରିକିରି ଆମେ ଆଜି ମାଛ ମହୁର ବନେଇ ନେଉଛୁ। ତା ସହିତ ମୋତେ ପୁଣି ଏପଟରେ ଚିଲି ଫିସ୍ ବି ବନେଇବାର ଅଛି, ସେଥିପାଇଁକା ମୁଁ ଏପଟେ କଟାକଟି କରି ନେଉଛି, କ୍ୟାପ୍ସିକମ୍ କାଟି ନେଉଛି, ତାକି ମୁଁ ଫଟାଫଟ ବନେଇ ନେବି। ସେପଟେ ଭାତ ବି ହେଇଯାଇଛି। ତ ଚାଲନ୍ତୁ, କଡ଼େଇରେ ତେଲ ନେଇଗଲି, ସୋରିଷ ତେଲ, ଯେମିତିକି ନନଭେଜ୍ ଆମେ ସୋରିଷ ତେଲରେ ରାନ୍ଧୁ, ତ ସୋରିଷ ତେଲ ନେଇଗଲି। ସେଥିରେ ମୁଁ କିଛି ଜିରା ଫୁଟେଇ ନେଲି। ଜିରା ଫୁଟିଗଲା ପରେ ଦେଲି ଫାଇନ୍ ଚପ୍ ପିଆଜ। ପିଆଜ ହାଫ୍ ବ୍ରାଉନ୍ ହେଇଗଲା ପରେ ପରେ ଦେଉଛି ମୁଁ ଏଠି ବହୁତ ସାରା 2-3 ଚାମଚ ଅଦା ରସୁଣର ପେଷ୍ଟ ମୁଁ ଦେଇଦେଉଛି। ତ ତାପରେ ମସଲାରେ ଟିକେ ଆମେ ଏବେ ପାଣି ଟିକେ ଦେଇଦେବା, ଯେମିତିକି ମସଲାଟା ନ ଜଳିଲା, ମାନେ ଲାଗିଯିବନି କି ଜଳିଯିବନି। ଟିକେ ପାଣି ଦେବା, ମସଲାଟା ବି ଭଲସେ କଷି ହେବ, କଞ୍ଚା ସ୍ମେଲ୍ ବି ରହିବନି। ତ ତା ଦେହରେ ମୁଁ ଦେଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ବହୁତ ସବୁ କିଛି ଦେଇଦେବା କଲର୍ ପାଇଁ। ତ ମୋର ଲୁଣ ବି ସ୍ୱାଦ ହିସାବରେ ଆଉ ଟିକେ ଦେଲି। ତାପରେ ଟମାଟୋ ଦେଲି। ଟମାଟୋର ଦାମ ବାପରେ ବାପ, ଏବେ 100 ଟଙ୍କା ଭୁବନେଶ୍ୱରରେ। ତ ହଜବେଣ୍ଡ କହୁଛନ୍ତି ଗୋଟେ ଗୋଟେ ଟମାଟୋ ପକା। ତ ମୁଁ ବି ସେମିତି, ହଁ, ଯାହା କହୁଛନ୍ତି ଠିକ୍ କଥା, ଜଗି ରଖି ଚଳିବାର ବି ଅଛି। ଖାଲି ଖାଇବା ନୁହେଁ ଯେ ସବୁ ଖାଇଦେବା, ସେ ଖାଇବା ଭିତରେ କିଛି ଜଗି ରଖି ବି ଚଳିବାର ହେଉଛି। ତ ମସଲାକୁ ଏଠି ଭଲସେ କଷି ନେଇଯିବା। ତ ମୋ ପାଖରେ ନା ମାଛର ଭଜା କିଛି ରହିଥିଲା, ମାନେ ପୂର୍ବରୁ ମୁଁ ନନଭେଜ୍ ରେସିପି ବି ସେୟାର କରିଥିଲି, ତ ମାଛ ରହିଯାଇଥିଲା। ସେଥିପାଇଁକା ସେ ମାଛକୁ ଆଗ ମସଲାରେ ଦେଇକିରି, ଆଗ ମୁଁ ହାତରେ ଭାଙ୍ଗିକିରି ଆପଣମାନେ ମାଛକୁ ଦେଇପାରିବେ, ଏମିତି କଣ୍ଟା ବାଛିକିରି ବି ଦେଇପାରିବେ। ଯେହେତୁ ଏ ଆଇଟମ୍ଟା ଆମେ ବଡ଼ମାନେ ଖାଇବୁ, ମୋ ଝିଅ ଖାଇବନି, ତ ମୁଁ କଣ୍ଟା ନ ବାଛିଲେ ଚଳିବ। ଆମେ ଖାଇଲା ବେଳେ ବାଛି ବାଛି ସତର୍କ ହେଇକିରି ଖାଇପାରିବେ, ନହେଲେ ବାଛିକି ଦେଇପାରିବେ, ମାଛକୁ ହାତରେ ଭାଙ୍ଗି ଦେଇପାରିବେ। ମୁଁ ଏଠି ମସଲା ସହିତ ତାକୁ କଷି କଷିକିରି ଖଡ଼ିକାରେ ଭାଙ୍ଗି ଭାଙ୍ଗିକିରି ଦେଇଦିଏ। ଯେହେତୁ ମସଲାରେ କଷିବି, ସେଥିପାଇଁକା ମୁଁ ଏମିତି ଦେଲି। ତାପରେ ଯେଉଁ ପରିବା, ବୁଟ ଡାଲି ସବୁ ସିଝେଇଥିଲି, ସବୁତକ ସେଇ ମାଛ ମସଲା ଯେଉଁ କଷୁଥିଲି ସେଥିରେ ମୁଁ ସବୁ ଦେଇଦେଲି। ଏବେ ଦେଖନ୍ତୁ, ମୋର ସେଲ୍ଫି କ୍ୟାମେରା ଫ୍ରଣ୍ଟରେ, ଫ୍ରଣ୍ଟ କ୍ୟାମେରାରେ ତରକାରୀର ଭଲ କଲର୍ ଆସୁନି, ସେଥିପାଇଁକା ମୋତେ କାହିଁ ଭଲ ବି ଲାଗୁନି। କିନ୍ତୁ ତରକାରୀର କଲର୍ ନର୍ମାଲି ଥିଲା, ବଢ଼ିଆ ଥିଲା। ଏବେ ଦେଖନ୍ତୁ, କିଛି ଗରମ ମସଲା ଉପରେ ଆମେ ଦେଇଦେବା, ବାସ୍ ଆମର ଡନ୍ ମାଛ ମହୁର। ଆଉ ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଶୀତ ଦିନଟା ଧନିଆ ପତ୍ରର ୟୁଜ୍ ଭରପୁର ମାତ୍ରାରେ କରନ୍ତୁ, ସେଇଟା ଭଲ ଆଖି ପାଇଁ। ଆଉ ବାପା କହନ୍ତି। ଆଉ ବହୁତ ଦେଖନ୍ତୁ, ଏବେ ବ୍ୟାକ୍ କ୍ୟାମେରାରେ କଲର୍ଟା ବହୁତ ସୁନ୍ଦର। ମାଛ ମହୁର ରେଡ଼ି ହେଇଗଲା। ଆରମ୍ଭରୁ ଆପଣଙ୍କୁ ରେସିପି ଦେଇ
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ।
ତ ଦେଖିଲେ ଆପଣମାନେ, ଗୋଟେ ତରକାରୀ ମୋର ସରିଲା। ଏବେ ସେଇ କଡ଼େଇରୁ ତରକାରୀ ବାହାର କରିକିରି ମୁଁ ସେଇ କଡ଼େଇରେ ପୁଣି ଏବେ ଚିଲି ଫିସ୍ ବନଉଛି। ଆଉ ଦେଖେଇଦେଲି ଟିକେ ମୋ ମହାରାଣୀକୁ। ଏଇଠି ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଟମାଟୋ। ପିଆଜ କ୍ୟାପ୍ସିକମ୍ ଭାଜିଛି, ଟମାଟୋ ଭାଜିନି। ଟମାଟୋଟା ଉପରେ କ୍ରଞ୍ଚି କ୍ରଞ୍ଚି ହେଇକି ରହିବ, ଏଇ ଟାଇପ୍ର ମୁଁ କରେ। ତ ମହାରାଣୀକି ଟିକେ ଦେଖେଇଲି, ସେ ତାର ହୋମୱାର୍କ କରୁଛି। ଏତିକ ମାଛ ମୁଁ ଚିଲି ଫିସ୍ କରିବି। ବର୍ଷା ମହାରାଣୀ କଲେଜ ଯାଇଛି। ଆପଣମାନଙ୍କୁ ଟିକେ ଟିକେ କହିଦେଲି, ନହେଲେ ଆପଣମାନେ ଖୋଜିବେ ପରେ। ବର୍ଷା ମହାରାଣୀ କଲେଜ ଯାଇଛି। ଡାଲି ବସେଇଲି ପୁଣି ଏଇନେ। ଆଜି ବହୁତ ସାରା ରୋଷେଇ। ଭାତଟାକୁ ଅଫ୍ କରିକି ଅଧା ଅଫ୍ କରି ରଖିଥିଲି, ଏଇନେ ପୁଣି ବସେଇଲି। ବହୁତ ସାରା ରୋଷେଇ। ତ ଆସିଲା ପରେ ମାନେ ମୁଁ ଭାବିଲେ ଆସିଯାଆନ୍ତୁ, ସମସ୍ତେ ମିଶି ମାସିକିରି ଖାଇବୁ, ସେଥିପାଇଁକା ମୁଁ ରୋଷେଇରେ ଲାଗି ପଡ଼ିଛି। ଆଉ ଆସିଗଲା ବର୍ଷା। ଆସିଗଲା ପରେ ପୁଣି ଆମେ ସମସ୍ତେ ଖାଇବୁ। ବର୍ଷା ଆସିବ, ତାପରେ ଦାଦା ଘଣ୍ଟେ ପରେ ଆସିବେ, ତାପରେ ଆମର ଖାଇବା ପିଇବା ପର୍ବ ଷ୍ଟାର୍ଟ ହେବ। ଏଇ ତ ହିଁ ଲାଇଫ୍, ଆଉ କ'ଣ ଲାଇଫ୍? ରୋଷେଇବାସ କରିବା, ଖାଇବା ପିଇବା, ଏହା ହିଁ ଆମ ଲାଇଫ୍। ଚାଲନ୍ତୁ।
ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋର ଫ୍ୟାମିଲି ବ୍ଲଗ୍ସ ଭଲ ଲାଗୁଛି ତ ଦେଖନ୍ତୁ, ଏଇଠି ମୋର ଚିଲି ଫିସ୍ ରେଡ଼ି ହେଇଗଲା। ବହୁତ ଥର ଆଗରୁ ଆପଣମାନଙ୍କୁ ମୁଁ ଚିଲି ଫିସ୍ର ରେସିପି ଦେଇଛି। ଦେଖନ୍ତୁ, ଚିଲି ଫିସ୍ ଡନ୍। ଆଉ ଟିକେ ଡ୍ରାଏ ହେବ। ଟିକେ ଡ୍ରାଏ ହେଲା ପରେ ପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଏଇଟା ମୋ ଝିଅ ପାଇଁ ଖାସ୍ କରି ବନେଇଛି, କାହିଁକିନା ସେ ମାଛ ଘାଣ୍ଟ ଭଲ ପାଏନି।
ହାଏ।
Hi. Good afternoon.
ଆସନ୍ତୁ, ଆମ ସହିତ ଲଞ୍ଚ କରିବେ।
ଭାତ, ଡାଲି, ମାଛ ମସଲା ସେଟା।
ଏଇଟା ହେଉଛି ଘାଣ୍ଟ।
ଘାଣ୍ଟ।
ଗୁଡୁ, ତୋ ଲେମ୍ବୁ ପାଗ କରୁନୁ।
ମୋ ଲେମ୍ବୁ ପାଗ ଟିକେ ଅଲଗା।
ମାଛ ମସଲା ଖାଇଲୁ, କେମିତି ଲାଗୁଛି? ବର୍ଷା, ଘାଣ୍ଟ କେମିତି ଲାଗୁଛି?
ଟେଷ୍ଟି।
ବର୍ଷାର ଗୋଟେ ବାର ସେ କଲେଜରୁ ଆସି ପୁରା ଭୋକରେ ହାଇ ପାଇଁ ତାକୁ ସବୁ ଟେଷ୍ଟି ଲାଗିବ। କଞ୍ଚା ଲଙ୍କା ଆଣିଛୁ, ଭଲସେ ଦଳିଛୁ। ପାଗଟା ବଢ଼ିଆ ସେ ହେଇଛି। ତୁ ମାଛ ନେଇ ଥାଳି ଭାତ ଉପରକୁ।
ଥାଉ, ଏଇଠି ଥାଉ। କୋଉଟା ଖାଉଛୁ?
ଆକୁ ଆଉ ସବୁ।
ଏଇଟା ଖାଉଛୁ?
ହୁଁ, ଏଇଟା ମୋର ପେଟି ପିସଟା।
ମୁଁ ଖାଇବିନି କି?
ନା।
ଡାକୁନ ତ।
ଖାଇସାରିଲୁ।
ମୁଁ ଅପେକ୍ଷା କରିକିରି ବସିଛି, କହିଲେ ଖାଇସାରିଲୁ ବା।
ଖାଇଲେ ବୋଧେ ଆସିବା କଥା।
ବେଶୀ ଗୋଟେ ଦେଖେଇ ହେଉଛନ୍ତି। କରି କରିକି ରୋଷେଇ ମୁଁ ହାଲିଆ ହେଇଯାଇଛି। ଏଠି କମଳା ବସି ଖାଉଛି, ଭାତ।
ଦିଟା କମଳା ଖାଇସାରିଲି, ଜାଣିଛ?
ମୁଁ କେତେ ଚୋପା ଗଦା କରିଛି। ମୋ ଦେହ ଯଦି ଦରଜ ହବ, କମଳା ଖାଇଲେ ହୁଏ।
ଭିଟାମିନ୍ ସି ବସିଛି ଝିଅ, ଭିଟାମିନ୍ ସି ବସିଛି।
ଇ ଭିଟାମିନ୍ କ'ଣ କହିଲା କ'ଣ ସେ, ମୁଁ କିଛି ବୁଝିପାରିଲିନି।
ଭାଇ।
ଭିଟାମିନ୍ ସି ଅଛି, ଥଣ୍ଡା କରିବନି।
କୁସ୍ତ
ଦିମାଗ ଲଗାओ ଭାଇ।
ଓହୋ, କ'ଣ ଲାଗୁଛି ଘାଣ୍ଟ ମହୁର?
ଭଲ।
ହୁଁ।
ବଢିଆ ଲାଗୁଛି।
ବଢ଼ିଆ। ଇସ୍, କ'ଣ କଲା ସେ?
ଆଇଟମ୍ ତ ଭଲ ଲାଗୁଛି।
ମୁଁ ଦିନ
ତୁ କେତେଟା ଖାଇଲୁ?
ନିହାତି ମୁଁ ତ ଖାଇନି, ମୁଁ କଣ କରିବି?
ଯାବ।
କଣ କହିଲ, ଲଙ୍କା ଦଳିଲ କି?